ଏମ୍ସରେ ଜୀବନ ସହ ସଂଗ୍ରାମ କରୁଛନ୍ତି ବାଲେଶ୍ୱର ଛାତ୍ରୀ, ପୋଡ଼ି ଯାଇଛି 95%। ମାଲକାନଗିରିରେ ଅଭାବନୀୟ ଘଟଣା, ଦୁର୍ବୃତ୍ତଙ୍କ ଆକ୍ରମଣରେ ସାମ୍ବାଦିକଙ୍କ ମୃତ୍ୟୁ। ପ୍ରତ୍ୟାହାର ହେଲା ଡ୍ରାଇଭର ଆନ୍ଦୋଳନ, ଆଜିଠୁ ପୁଣି ଷ୍ଟିଅରିଂ ଧରିଲେ ଡ୍ରାଇଭର। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଡାଇରିଆ, 47 ଜଣ ଛାତ୍ର ଝାଡ଼ା ବାନ୍ତିରେ ଆକ୍ରାନ୍ତ। ରାଜ୍ୟସଭା ପାଇଁ 4 ଜଣଙ୍କୁ ମନୋନୀତ କଲେ ରାଷ୍ଟ୍ରପତି, କେନ୍ଦ୍ର ପକ୍ଷରୁ ବିଜ୍ଞପ୍ତି ଜାରି। 3 ଘଣ୍ଟା ପାଇଁ ସତର୍କ ସୂଚନା, 5 ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି।